ଆଇନ କହୁଛି ପୁଅ ଝିଅ ସମାନ। ବାପାଙ୍କ ସମ୍ପତ୍ତି ଉପରେ ଯେମିତି ଗୋଟିଏ ପୁଅର ଅଧିକାର ଅଛି, ଠିକ୍ ସେମିତି ଗୋଟିଏ ଝିଅର ବି ଅଧିକାର ଅଛି। ବାପାଙ୍କ ଅଧୁରା କାମକୁ ପୁରା କରିବା ଯେମିତି ଗୋଟିଏ ପୁଅର ଦାୟିତ୍ୱ, ଠିକ୍ ସେମିତି ଗୋଟିଏ ଝିଅର ମଧ୍ୟ କର୍ତ୍ତବ୍ୟ। ସେ ଚାହିଁଲେ ବାପାଙ୍କର ଦାୟିତ୍ୱକୁ ନିଜ କାନ୍ଧକୁ ମଧ୍ୟ ନେଇପାରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଏଭଳି ଏକ ମାହୋଲ ତିଆରି କରିଦେଇଛି ଯେ ଯେମିତି ବର୍ଷା ସିଂ ବରିହା ପଦ୍ମପୁରର ଝିଅ ଅପେକ୍ଷା ସତ୍ୟବାଦୀର ବୋହୂ ଭାବରେ ଗଣାଯିବେ। ରାଜନୀତିର ଏ ରଣନୀତି ପଛରେ ରହିଛି ଭାବପ୍ରବଣତା। ବର୍ଷାଙ୍କୁ ବାରମ୍ବାର ବିଦେଶିନୀ କହି ଟାର୍ଗେଟ କରି ଆସୁଛନ୍ତି ବିଜେପି ନେତା। ପଦ୍ମପୁର ଜନତାଙ୍କ ଭିତରେ ଏକ ଧାରଣା ସୃଷ୍ଟି କରାଯାଉଛି ଯେ ବର୍ଷା ସିଂ ବରିହା ପଦ୍ମପୁରର ଝିଅ ଅପେକ୍ଷା ସତ୍ୟବାଦୀର ବୋହୂ ଅଧିକା। ଆଉ ଏହାର ଜବାବରେ ବିଜେଡି କହିଛି, ନାରୀଙ୍କୁ ଅପମାନିତ କରୁଛି ବିଜେପି। ଦୁହିତା ଦୁଇ କୂଳର ହିତା। ଆଉ ଜଣେ ଝିଅକୁ ଏଭଳି ମାନସିକ ନିର୍ଯାତନା ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି।
ଥାଏ ନା, ସେତେବେଳେ ଝିଅର ମାନସିକତା କ'ଣ ଥାଏ ସେଟା କେହି କହିପାରିବେନି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସାଂସଦ ସୁଲତା ଦେଓ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦୁଇ କୂଳର ହିତା ବୋଲି ଝିଅକୁ କୁହାଯାଏ, ସେଥିପାଇଁ ବାପଘର ଆଉ ଶାଶୁଘର ଉଭୟକୁ ନେଇ ସେ ପରିଚୟ କହେ। କିନ୍ତୁ ବର୍ଷା ସିଂ ବରିହାଙ୍କୁ ବାହାରର ପ୍ରାର୍ଥୀ ବୋଲି କହି ଯେଉଁ ସ୍ଥିତିଟିଏ ତିଆରି କରାଯାଇଛି, ତାକୁ ନେଇ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ପ୍ରକୃତରେ ଝିଅ କାହାର, ବାପଘରର ନା ଶାଶୁଘରର?
ସଂଗ୍ରାମ ବାବୁ, ଦେଖନ୍ତୁ, ଝିଅ ସମସ୍ତଙ୍କର। ଆମେ ସବୁବେଳେ ଗୋଟେ କଥା ଛୋଟ ଦିନରୁ ଶୁଣିଛୁ, ଝିଅ ହେଉଛନ୍ତି ସମସ୍ତଙ୍କର। ଏଇଠି ଯେତେବେଳେ କହିବେ ବାପ ଘରର ନା ଶାଶୁ ଘରର, ଆପଣ ନିଜେ ସଂଗ୍ରାମ ବାବୁ, ମୋର ଗୋଟିଏ ଏକମାତ୍ର ଝିଅ, ମୁଁ ଜାଣିଛି ଆପଣଙ୍କର ମଧ୍ୟ ଗୋଟିଏ ମାତ୍ର ଝିଅ। ଆପଣ ଥରେ କୁହନ୍ତୁ, ଥରେ ନିଜ ମନକୁ ଥରେ ପଚାରନ୍ତୁ, ଯଦି ଆପଣଙ୍କର ଝିଅ ଯୋଗ୍ୟ ହେଲା, ଆପଣଙ୍କ ଝିଅ ବାହାରେ ରହିଲା, ଆପଣ ତାର ବାହାଘର କଲେ, କାଲି ଯେତେବେଳେ ତାର ବାହାଘର ହେଇକି ସେ ଶାଶୁଘରକୁ ପଳେଇବ, ଆପଣଙ୍କର କ'ଣ ତା ଉପରୁ ଅଧିକାର, ଭଲ ପାଇବା, ମୋହ ମାୟା ସବୁ ତୁଟିଯିବ କି? ଆପଣ କ'ଣ କହିବେ କି, ନା ରେ ମା, ତୁ ଝିଅ ପର ଘରକୁ ପଳା, ତୁ ଶାଶୁ ଘରେ ରହିବୁ, ମୋର ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ? ନା ସେ ଝିଅ ତାର ରକ୍ତ ସମ୍ପର୍କ କାଟି ଦେଇପାରିବ ସେଇ ମା ସାଙ୍ଗରେ, ଯିଏ 10 ମାସ 10 ଦିନ ତାକୁ ଗର୍ଭରେ ଧରିକି ରଖିଛି ଏବଂ ଆପଣ ଯିଏ ତାକୁ ଲାଳନ ପାଳନ କରି ଆଙ୍ଗୁଠି ଧରି ପାଠ ପଢ଼େଇ ବଡ଼ କରି ଶିଖେଇଛନ୍ତି? ଗୋଟେ ମାନସିକତା ଦରକାର ଯେ ଆମେ ଏଇଠି ଡିସ୍କ୍ରିମିନେସନ୍ କରୁଛେ। ଆଉ ଖାସ କରି ମୁଁ କହିବି, ବର୍ଷା ସିଂ ବରିହାଙ୍କୁ ଯେଉଁ ମାନସିକ ନିର୍ଯାତନା ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଲେ, ଏଭଳି କଥା କୁହାଯାଏନି ଆଜ୍ଞା। କେତେବେଳେ ତା ବାହାଘରକୁ ନେଇକି କହିଲେଣି, କେତେବେଳେ ତା ଜାତିକି ନେଇ କହିଲେଣି, କେତେବେଳେ ଆଉ କେଉଁମାନେ ଟୀକା ଟିପ୍ପଣୀ ଦେଉଛନ୍ତି ଆଜ୍ଞା? ଏ ଜୁଏଲ ଓରାମ ମହୋଦୟ, ଯିଏ ନିଜ ଦଳର ଜଣେ ମହିଳା କର୍ମୀକି ଦୁର୍ବ୍ୟବହାର କରିଥିଲେ, କିଏ ଦେଉଛନ୍ତି ଆଜ୍ଞା? ଜୟନାରାୟଣ ମିଶ୍ର ଦେଉଛନ୍ତି, ଯିଏ କେବେ ଆଇନ ମାନନ୍ତିନି, ଖଣ୍ଡା ଧରିକି ବୁଲନ୍ତି, ମାରିଥିଲେ, ମର୍ଡର କେସ୍ରେ ଜେଲକୁ ଯାଇଥିଲେ ଆଉ ସ୍ୱାସ୍ଥ୍ୟଗତ କାରଣରୁ ବେଲରେ ଆସିଛନ୍ତି, ପ୍ରକୃତି ତଥାପି ଛାଡ଼ୁନାହିଁ। କିଏ ଦେଉଛନ୍ତି ଆଜ୍ଞା? ପ୍ରାର୍ଥୀ ନିଜେ। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ଗୋଟେ ଓଡ଼ିଶା ଗୋଟେ ଏମିତି ଶାନ୍ତିପ୍ରିୟ ରାଜ୍ୟ, ଆମର ମହିଳାଙ୍କୁ ଏତେ ସମ୍ମାନ ଆମେ ଦଉଛେ, ମାଣବସା ଗୁରୁବାର କରୁଛେ, ଝୋଟିଟା କରୁଛେ, ଝିଅଟେ ଜନ୍ମ ହେଲେ କହୁଛେ ଘରକୁ ଲକ୍ଷ୍ମୀ ଆସିଛି। ଆଉ ଇଏ କି ମାନସିକତା? ଝିଅ ଜନ୍ମ ହେଲେ କୁହନ୍ତି ବାପା ମାଙ୍କର ଆୟୁଷ ବଢ଼େ, ଝିଅ ଦୁହିତା, ଦୁଇ କୂଳକୁ ହିତା ବୋଲି ତା ନା ଦୁହିତା ଦିଆହେଲା। ଆମେ କାହିଁକି ଡିସ୍କ୍ରିମିନେସନ କରୁଛେ ଏଠି ସେଠି ସେଠି ଏଠି? ଆମେ ତ କେବେ ପୁଅମାନଙ୍କୁ ଡିସ୍କ୍ରିମିନେସନ କରିନୁ କି ପୁଅ ଯଦି ବାହା ହେଇଗଲା, ସେଠି ଯଦି ଘର ଜ୍ୱାଇଁ ହେଇ ଯାଇକି ରହିଲା, ଆମେ ତ ଡିସ୍କ୍ରିମିନେସନ କରୁନୁ କି ତୋର ତାଙ୍କ ଘର ସାଙ୍ଗରେ କିଛି ସମ୍ପର୍କ ନାହିଁ। ଡିସ୍କ୍ରିମିନେସନ କାହିଁ ହଉଛି? ଗୋଟେ ମା, ଗୋଟେ ମହିଳା
ଏଇଥିପାଇଁ ହଉଛି କି ଯେ ଆମର ସାମାଜିକ ବିଧି ବ୍ୟବସ୍ଥା ଭିତରେ ଝିଅଟିଏ ଯୋଗ୍ୟ ହେଲା ପରେ ବା ବଡ଼ ହେଲା ପରେ ଯେତେବେଳେ ବାହାଘର କରିଦିଆଯାଉଛି, ସେ ଶାଶୁ ଘରକୁ ତା ନିଜର କରିଦେଉଛି ଆଉ ତାର ପରିଚୟ ବା ଠିକଣାଟିଏ ବଦଳି ଯାଉଛି। ଏପରିକି ମୋ ପ୍ରଶ୍ନ ସରିନି, ଏପରିକି ଅନେକ ବା ସିଂହଭାଗ ପରିବାରରେ ସାଙ୍ଗିଆ ବା ଟାଇଟେଲ ମଧ୍ୟ ବଦଳି ଯାଉଛି, ସ୍ୱାମୀର ଟାଇଟେଲ ହିସାବରେ ସ୍ତ୍ରୀର ପରିଚୟ ହେଇଯାଉଛି ଅନେକ କ୍ଷେତ୍ରରେ। ସେଇଥିପାଇଁ ଯେ ବାହା ହେଲା ପରେ ଶାଶୁ ଘର ପାଲଟି ଯାଇକି ବୋହୂଟିଏ।
ଆଜ୍ଞା ଦେଖନ୍ତୁ ସଂଗ୍ରାମ ବାବୁ, ଆଇନ କାନୁନ କହୁଛି ଯେପର୍ଯ୍ୟନ୍ତ ଝିଅ ବାହା ହେଇକି ପଳେଇଲା, ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ ଦରକାର। ଧରନ୍ତୁ ଗୋଟେ ଜଣେ ସିଡ୍ୟୁଲ ଟ୍ରାଇବ ଝିଅଟେ ଗୋଟେ ଜେନେରାଲ କାଷ୍ଟରେ ବାହା ହେଇଛି, ସେ ଜେନେରାଲ ହେଇଯାଉଛି କି ଆଜ୍ଞା? ଯଦି ସିଏ ଜେନେରାଲ ହଉନି, ତା ବାପ ଘର ପରିଚୟ ନେଇକି ତାକୁ କାଷ୍ଟ ସାର୍ଟିଫିକେଟ ଦିଆହଉଛି। ଆମେ ଅଲଗା କରିବାକୁ କିଏ? ଆଜି ପର୍ଯ୍ୟନ୍ତ ଆମେ କିଏ? ଆଇନ କହୁଛି ଝିଅର ସତ୍ୱ ଅଛି ବାପ ଘରେ। ଏଇଠି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ ଦେଖନ୍ତୁ, ଆମେ ସବୁବେଳେ ଦେଖିବା। କିନ୍ତୁ ମାନସିକତାଟା ହେଉଛି କୋଉଠି ନା କୋଉଠି ରୁଗ୍ଣ। ମୁଁ ବେଶୀ ବେଶୀ ବାର କହିଲେ ବେଶୀ କଷ୍ଟ ଲାଗୁଛି, ଗୋଟେ ଝିଅଟାକୁ ପର୍ସନାଲ ଆକ୍ଷେପ କରାହେଉଛି। ମୁଁ ଗୋଟେ ମାଟେ, ମୁଁ ମଧ୍ୟ ଗୋଟେ ମହିଳାଟେ, ମୁଁ ମଧ୍ୟ ଗୋଟେ କାହାର ଭଉଣୀଟେ। ମୁଁ କ'ଣ ମୋ ବାପା ପାଇଁ, ମୋ ଭାଇ ପାଇଁ,
ଆପଣ କାହାକୁ ନେଇ ପରିଚୟ ରଖନ୍ତି? ଆପଣଙ୍କର ବାପ ଘରକୁ ନେଇ ନା ଶାଶୁ ଘରକୁ ନେଇ?
ମୁଁ ଦୁଇ ଜଣଙ୍କୁ ନେଇକି ପରିଚୟ ରଖେ। ମୋ ବାପା ଘର ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋ ଶାଶୁ ଘର ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମୋ ବାପା ଯେତେବେଳେ ମୋତେ କେତେବେଳେ କହନ୍ତି, ମାରେ ଝିଅ ପିଲାଟା ତୁ କିଛି କର, ମୁଁ ତାଙ୍କୁ କହେ, ପାଠ ବି ତମେ ମୋତେ ପଢ଼େଇଛ, ଯୋଗ୍ୟ କରେଇଛ, ମୋ ଶାଶୁ ଘର ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ମୋ ବାପ ଘର ପାଇଁ ସେତିକି କର୍ତ୍ତବ୍ୟ ଅଛି। ତାହେଲେ ମୁଁ ଯାଇକି ଦୁଇ କୂଳର ହିତା ହେଇପାରିବି, ଦୁଇତା ହେଇପାରିବି। କିନ୍ତୁ ମୁଁ ଆଚରଣ ଉଚ୍ଚାରଣରେ କେବେ ଅଲଗା କରେ ନା।
ଆଉ ଗୋଟେ କଥା ହଉଛି ଯେ ବିଜେପି ନେତୃତ୍ୱ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବର୍ଷା ସିଂ ବରିହା ବା ଧରନ୍ତୁ ନିର୍ବାଚନ ପରେ ଯାହା ବି ଫଳାଫଳ ହବ, ସେ ରହିବେ କେଉଁଠି?
କରେ।
ସତ୍ୟବାଦୀରେ ରହିବେ ନା ପଦ୍ମପୁରରେ ରହିବେ? ଯଦି ବିଜୟ ଲାଭ କରୁଛନ୍ତି ଆଉ ସତ୍ୟବାଦୀରେ ରହୁଛନ୍ତି, ତାହେଲେ ଅଞ୍ଚଳର ବିକାଶ କେମିତି ହେବ? ଏ ପ୍ରଶ୍ନ ବର୍ତ୍ତମାନ ବିଜେପି ନେତୃତ୍ୱ ଆଣୁଛନ୍ତି।
କିଏ ଉଠେଇଲା ଆଗେ ଟିକେ ମତେ କହିଲେ ଆଗେ କଥା। କେଉଁ ନେତୃତ୍ୱ ଉଠଉଛନ୍ତି? କିଏ ଏଇ କଥା ଉଠେଇଲେ ସଂଗ୍ରାମ ବାବୁ? ମତେ ନାଁ କହିଲେ ମୁଁ ତାଙ୍କ କଥା
ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି, ସମସ୍ତେ ସେଇ ପ୍ରଶ୍ନ ଉଠାଉଛନ୍ତି। ବିଜେପି କର୍ମୀମାନେ ସେଇ କଥା ହିଁ କହୁଛନ୍ତି।
ଉଠଉଛନ୍ତି, ତାଙ୍କ ଘରେ ବୋଧହୁଏ ଝିଅ ନାହାନ୍ତି କିମ୍ବା ଝିଅକୁ ବାହାଘର ପରେ ସେ ସୁଧି ହେଇଯାଇଛନ୍ତି ଝିଅକୁ। ଆଉ ଯୋଉ ମହିଳା କେତେ ଜଣ ଉଠଉଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ସିଏ କ'ଣ ବେଦ ଲେଖୁଛନ୍ତି? ତାଙ୍କ କଥାରେ ଆମେ ଇଏ କରିବୁ? ବେଦର ଇଏ ତାଙ୍କୁ ଖରାପ ଲାଗିବା କଥା ଆଜ୍ଞା। ଭୁବନେଶ୍ୱରରେ ରହୁଛନ୍ତି, ଶାଶୁ ଘରେ ରହୁନାହାନ୍ତି, ପୋଖରୀପୁଟରେ ଭଡ଼ା ନେଇକି ରହୁଛନ୍ତି। ସିଏ କହିବେ ଆମକୁ ପାଠ ପଢେଇବେ, ଆମକୁ ଶାଶୁ ଘରର କଥା। ଆଉ ଯିଏ ନିମାପଡ଼ାରେ ରାଜନୀତି କରୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ସେ ନିମାପଡ଼ାରେ ରହିଲେନି, ଶାଶୁ ଘରେ ଭୁବନେଶ୍ୱରରେ କାହିଁ ରହୁଛନ୍ତି? ଭୁବନେଶ୍ୱର ରହିଲେ ନିମାପଡ଼ା ଲୋକଙ୍କୁ ଜଷ୍ଟିସ କେମିତି ଦେବେ? ନିମାପଡ଼ାରେ ପଡ଼ିକି ରହିବା କଥା ନା ଆଜ୍ଞା। ମାନସିକତା ଥିବା ଦରକାର କାମ କରିବାର। ମୁଁ ଯୋଉଠି ବି ରହିବି, ଯେତେବେଳେ ମୋର ମାନସିକତା ଅଛି ମୋ ଶାଶୁ ପାଇଁ କାମ କରିବି, ମୋ ବାପା ପାଇଁ କାମ କରିବି, ତାହେଲେ ମୁଁ ସବୁ ଜାଗାରେ କରିପାରିବି। ଯଦି ବାପାର ସମ୍ପତ୍ତିରେ ଅଧିକାର ଅଛି ଝିଅର, ବାପା ଯୋଉ ବିଜନେସ୍ କରୁଛି, ଯଦି ଝିଅ ସେ ବିଜନେସ୍ ଚଲେଇ ପାରୁଛି, ବାପାକୁ ଆଜି ମୁଖାଗ୍ନି ଦେଲେଣି ଝିଅ, କେତେ ପଛରେ ଆଜ୍ଞା। ଇଏ ମାନସିକତା ନେଇକି ଆମେ କହିବା ସେ ଛୋଟ ଝିଅଟାକୁ?
ତାମାନେ ଆପଣ କହିବା ପାଇଁ ଚାହାନ୍ତି ଶ୍ରୀମତୀ ଦେଓ ଯେ ବାହାଘର ପରେ ଯେଉଁ ଠିକଣା ବଦଳିଛି ବର୍ଷା ସିଂ ବରିହାଙ୍କର ବା ସତ୍ୟବାଦୀର ବୋହୂ ହେଇଛନ୍ତି, ଯଦି ଏଠି ନିର୍ବାଚନ ଜିତୁଛନ୍ତି, ସତ୍ୟବାଦୀରେ ରହିଲେ ମଧ୍ୟ ପଦ୍ମପୁରର ବିକାଶ କରିପାରିବେ?
ନିଶ୍ଚିନ୍ତ ଭାବରେ କରିପାରିବେ। ଆପଣ ସମସ୍ତେ ଦେଖନ୍ତୁ, ମୁଁ ଏଇଠି ମଧ୍ୟ କହୁଛି, ଅନେକ ବିଧାୟକ ବିଧାୟିକା ଅଛନ୍ତି ଯେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କରନ୍ତି, ତାଙ୍କ ବାପ ଘରକୁ ବି ଯାଆନ୍ତି, ତାଙ୍କ ଶାଶୁ ଘରକୁ ବି ଯାଆନ୍ତି। ଇଏ ମାନସିକତା କ'ଣ?
ଓକେ, ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲେଖାଶ୍ରୀ ମ୍ୟାଡାମ, ସ୍ୱାଗତ କରୁଛି। ମହିଳାଟିର ପରିଚୟ କେଉଁଠି, ବାପ ଘରେ ନା ଶାଶୁ ଘରେ? ବର୍ଷା ସିଂ ବରିହାଙ୍କୁ ନେଇ ଯେଉଁ ତମାମ ରାଜନୀତିର ଅଙ୍କ ବର୍ତ୍ତମାନ ସମୟରେ ଚାଲିଛି ଆଉ ବିଦେଶିନୀ ପ୍ରସଙ୍ଗ ଆସିଛି, ତାକୁ ନେଇ ପ୍ରତିକ୍ରିୟା, ମାତ୍ରାଧିକ ପ୍ରତିକ୍ରିୟା ରଖାଯାଉଛି ବିଜେଡି ତରଫରୁ। ସୁଲତା ଦେଓ ଆମ ସହିତ ଅଛନ୍ତି। ସେ ସିଧାସଳଖ ପ୍ରଶ୍ନ କରୁଛନ୍ତି, ଯଦି ଦୁଇ କୂଳକୁ ହିତା ବୋଲି ଦୁହିତା କୁହାଯାଉଛି, ତାହେଲେ ବାହାଘର ପରେ ସମ୍ପୂର୍ଣ୍ଣ ଭାବରେ ଶାଶୁଘରର କାହିଁକି ପାଲଟିଯିବ ଝିଅଟିଏ? ବାପଘରର ପରିଚୟକୁ ଦେଇ ସେ ବଞ୍ଚି ପାରିବନି, ଏଥିରେ କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଯଦି ପ୍ରଶ୍ନ ସୁଲତା ଦେଓ ପଚାରୁଛନ୍ତି, ତାହେଲେ ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯଥାର୍ଥ ମନେ କରୁନୁ। ଯଦି ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥାନ୍ତେ, ତାହେଲେ ନିଶ୍ଚୟ ମୁଁ ପ୍ରଶ୍ନର ଉତ୍ତର ରଖିଥାନ୍ତି। ମୂଳ କଥା ହେଲା, ବିଜୁ ଜନତା ଦଳ ଯଦି ଭାବିଛି ଯେ ତାକୁ ଯେତେବେଳେ ସୁହାଇବ ସେତେବେଳେ ସେମାନେ ମାଙ୍କର ସମ୍ମାନର କଥା ଉଠେଇବେ, ମହିଳାଙ୍କ ସମ୍ମାନର କଥା ଉଠେଇବେ, ଯେତେବେଳେ ସୁହାଇବନି ସେତେବେଳେ ମା ଉପରେ ଯେତେ ପ୍ରକାରର ଅତ୍ୟାଚାର ହଉ, ଯେତେ ପ୍ରକାରର ଆସିଡ ଆକ୍ରମଣ ହଉ, ଦୁଷ୍କର୍ମ ହଉ, ହତ୍ୟା ହଉ, ବ୍ୟଭିଚାର ହଉ, କେଳେଙ୍କାରୀ ହଉ, ସେମାନେ ଚୁପ୍ ରହିବେ। ଏଇଭଳିଆ ଯଦି ଦୋମୁହଁ ରାଜନୀତି ବିଜୁ ଜନତା ଦଳ କରିବ, ତାହେଲେ ତାଙ୍କୁ ତାଙ୍କର ଚର୍ଚ୍ଚା, ତାଙ୍କର ଆଲୋଚନା, ତାଙ୍କୁ ସିଏ ତାଙ୍କୁ ତାଙ୍କ ଘର ଭିତରେ ରଖନ୍ତୁ। ଆମେ ସେଥିରେ କୌଣସି, we don't want any part of it. ଏବେ ମୁଁ ବିଷୟକୁ ଆସିବି। ବିଜୁ ଜନତା ଦଳ ପାଖରେ ପଦମପୁର ଉପନିର୍ବାଚନ ପାଇଁକି କୌଣସି ପ୍ରସଙ୍ଗ ନାହିଁ। ଏଇଥିପାଇଁ ନାହିଁ, କାରଣ ସେମାନେ ଲୋକଙ୍କ ଘରକୁ ପାଣି ଯୋଗାଇ ଦେଇନାହାନ୍ତି, ସେମାନେ ସ୍କୁଲରେ ଶିକ୍ଷକ ଦେଇନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦେଇନାହାନ୍ତି। ପଦମପୁର ଗୋଟେ ଅତ୍ୟନ୍ତ ପଛୁଆ ଅଞ୍ଚଳ ହେଇକି ପଡ଼ିଛି। କେବଳ ପଦମପୁର ନୁହଁ, ପଦମପୁର ଭଳିଆ ଅନେକ। ଆଉ ପଦମପୁରର ବିଧାୟକ ବିଜୁ ଜନତା ଦଳର ବିଜୟ ରଞ୍ଜନ ସିଂ ବରିହା ବିଗତ 25 ବର୍ଷ ହବ। ତେଣୁ ୟାର ଦୋଷ ଆଉ କାହା ମୁଣ୍ଡ ଉପରେ ବିଜୁ ଜନତା ଦଳ
ନାଇଁ, ଇଏ ଶୁଣନ୍ତୁ, ଇଏ ନିର୍ବାଚନ ପ୍ରଚାର ତ ଅଞ୍ଚଳରେ ନେତାମାନେ କରୁଛନ୍ତି, ପଦ୍ମପୁରରେ ଚାଲିଛି। ଆମେ କିନ୍ତୁ ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ବିତର୍କଟି ରଖିଛୁ। ଆମେ ନିର୍ଦ୍ଦିଷ୍ଟ ଏଇ ପ୍ରସଙ୍ଗରେ ରଖିଛୁ ବିତର୍କଟି ଯେ ଶାଶୁଘର ଆଗ ନା ବାପଘର ଆଗ।
ମୁଁ ଶୁଣନ୍ତୁ, ମୁଁ ସୋସିଓଲୋଜିଷ୍ଟ ନୁହେଁ। ଏଠି ଶାଶୁଘର ଆଗ, ବାପଘର ଆଗ, ଆପଣ ମତେ ଏଭଳିଆ ଗୋଟେ ଅପ୍ରାସଙ୍ଗିକ କଥାରେ ବାନ୍ଧିକି ରଖିପାରିବେ ନାହିଁ। ଆମେ ହଉଛେ, ଆମେ ଏଇ ଦୁନିଆର ଲୋକ, ଏଇ ସମାଜର ଲୋକ।
ଯୋଉଟା ପ୍ରସଙ୍ଗ ସମସ୍ତଙ୍କୁ ଆଫେକ୍ଟ କରୁଛି, ମୁଁ ସେଇ ବିଷୟ ହିଁ କହିବି। ବାପଘର କିଏ ହେଲା, କିଏ ଶାଶୁଘର ହେଲା, କିଏ ବାପଘର ଶାଶୁଘରକୁ ନେଇକି ଚାଲି ପାରିଲା, କିଏ ଚାଲି ପାରିଲାନି, ଏ ଭିତରେ ମୁଁ କାହାର ବ୍ୟକ୍ତିଗତ ଷ୍ଟୋରି ଭିତରକୁ ଫସିବା ପାଇଁ ଚାହୁଁନି।
ନାଇଁ, ଆମର ବିତର୍କରେ ଆପଣ ଯେତେବେଳେ ଭାଗ ନେଇଛନ୍ତି ଲେଖାଶ୍ରୀ ମ୍ୟାଡାମ, ବିତର୍କର ବିଷୟବସ୍ତୁ ରହିଛି।
କାରଣ ବିଜୁ ଜନତା
ଏଇ ବିତର୍କର ବିଷୟବସ୍ତୁ ରହିଛି ବର୍ଷା ସିଂ ବରିହାଙ୍କୁ ନେଇ ଯେଉଁ ତମାମ ରାଜନୀତି ବର୍ତ୍ତମାନ ସମୟରେ ପଦ୍ମପୁରରେ ଘୁରି ବୁଲୁଛି, ତାଙ୍କ ବିଦେଶିନୀ ପ୍ରସଙ୍ଗ ଆସିଛି, ଯାହାକୁ ନେଇ ପ୍ରତିକ୍ରିୟା, ମାତ୍ରାଧିକ ପ୍ରତିକ୍ରିୟା ବିଜେଡି ରଖୁଛି।
ବିକାଶର କଥା।
ଏଇ ପ୍ରସଙ୍ଗରେ ହିଁ ଆମର ଆଜି ଆଲୋଚନାର ବିଷୟ ରହିଛି, ଆପଣ ଯେଉଁ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି। ତ ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ନମ୍ରତାର ସହିତ ଏଇ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ବାହାଘର ହେଲା ପରେ ଜଣେ ଝିଅ ସମ୍ପୂର୍ଣ୍ଣ ଭାବରେ ଶାଶୁଘରର ପାଲଟି ଯାଏ କି?
ଯଦି ଆପଣ ଏଇ ପ୍ରଶ୍ନ ପଚାରିବେ, ମତେ କାହିଁ ପଚାରିଲେ? ଆପଣ ତ ଜଣେ ସୋସିଓଲୋଜିଷ୍ଟକୁ ପଚାରିଥାନ୍ତେ, ସିଏ କହିପାରିଥାନ୍ତେ ଆପଣଙ୍କୁ ବେଟର ଯେ ବାହାଘର ପରେ ଝିଅ ବାପଘରର କି ଶାଶୁଘରର।
ଯେହେତୁ ବିଜେପି ଆଉ ବିଜେଡି ଭିତରେ ଇଏ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି।
ମୁଁ ଏଇଟା ଶୁଣନ୍ତୁ, ଏଇଟା କେବଳ ରାଜନୈତିକ ପ୍ରସଙ୍ଗ, ଏଇଟା କିଛି ନୁହେଁ। ଏଇଟା ଝିଅ ବାପ ଘରର କି ଶାଶୁ ଘରର, ମହିଳା ଯେତେବେଳେ ପ୍ରସବ କରୁଛି, ରାସ୍ତା କଡ଼ରେ ଡାକ୍ତରଖାନା ପହଞ୍ଚି ପାରୁନି, ସରକାର 22 ବର୍ଷ ହବ ଶାସନରେ ଅଛନ୍ତି, ତା ପାଇଁ ସେ ସୁବିଧା ଯୋଗେଇ ପାରୁନାହାନ୍ତି, ସେଟା ପ୍ରସଙ୍ଗ ହେଲାନି ବିଜୁ ଜନତା ଦଳ ପାଇଁ। ପ୍ରସଙ୍ଗ ହେଇଗଲା ଝିଅ ବାହା ହେଲା ପରେ ବାପ ଘରର ନା ଶାଶୁ ଘରର। ଯୋଉମାନେ ମତେ ଆପଣ କନକ ଟିଭିର ବାରମ୍ବାର ଏ କଥାକୁ ଚଲେଇଛନ୍ତି। ଯେତେବେଳେ ମୁଁ ରାଜନୀତିରେ ନୂଆ ନୂଆ ଗୋଡ଼ ଦେଲି, ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ମତେ କହିଥିଲେ, ସ୍ୱାମୀ ଛାଡି ଅଙ୍ଗନବାଡି। ଏଇଟା ଥିଲା ବିଜୁ ଜନତା ଦଳର ମାକୁ ସମ୍ମାନ।
ତାର ପ୍ରଭାବ ବି ସେ ଭୋଗିଛନ୍ତି।
ମହିଳା ମାନେ
ମ୍ୟାଡାମ, ଆପଣ ଦେଖିଥିବେ, ତାର ପରାଭବ ବି ସେ ଭୋଗିଛନ୍ତି। ସେ ରାଜନେତା କୋଉଠି ଅଛନ୍ତି ଏବେ? ନାରୀକୁ ଅସମ୍ମାନ କରିବାର ପରାଭବ।
ଶୁଣନ୍ତୁ, ଝିଅ ବାପ ଘରର କି ଶାଶୁ, ଶୁଣନ୍ତୁ, ଏଇଟା ଗୋଟେ ମୁଁ କିଛି ବୁଝିପାରୁନି, ଏଇଟା କଣ ଗୋଟେ କଗ୍ନିଜିବଲ ଅଫେନ୍ସ, ଝିଅ ବାପ ଘରର କି ଶାଶୁ ଘରର? ଆମେ ଓଡିଆ ସମାଜରେ ସ୍ୱାଭାବିକ ଭାବରେ ଝିଅ ବାହା ହେଲା ପରେ ଯାଇକି କୋଉଠି ରୁହେ, ଆପଣ ତାର ଉତ୍ତର ଦିଅନ୍ତୁ ନା। ମୁଁ କାହିଁକି ତାର ଉତ୍ତର ରଖିବି? ଝିଅକୁ ଯୋଉଠି କମ୍ଫର୍ଟେବଲ ଲାଗିଲା ସେ ସେଇଠି ରହିଲା। କେତେ ଝିଅ ଆପଣ ଦେଖୁଛନ୍ତି ବାହା ହେଇ ସାରିଲା ପରେ ବାପ ଘରେ ରହୁଛନ୍ତି? କେତେ ଝିଅ ଦେଖୁଛନ୍ତି?
ତାହେଲେ ବିଜେପିର କିଛି ନିର୍ଦ୍ଦିଷ୍ଟ ନେତୃତ୍ୱ ବର୍ଷା ସିଂ ବରିହାଙ୍କୁ ବିଦେଶିନୀ କହି କାହିଁକି ଗୋଟିଏ ପ୍ରସଙ୍ଗ ତିଆରି କରୁଛନ୍ତି?
ଶୁଣନ୍ତୁ, ଏଇଟା ବିଜେପିର କେହି ପ୍ରସଙ୍ଗ ତିଆରି କରୁନାହାନ୍ତି।
କରିନାହାନ୍ତି, ଓକେ। ସୁଲତା ଦେଓ ଆମ ସହିତ ରହିଛନ୍ତି, ସେ ନିର୍ଦ୍ଦିଷ୍ଟ ନେତାଙ୍କ ନାଁ ବି ନେଉଛନ୍ତି। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଆଜ୍ଞା ଶୁଣନ୍ତୁ, ଜୁଏଲ ଓରାମ କହିଲେ, ଜାତିଆଣା କଥା କହିଲେ, ବାହାଘର କଥା କହିଲେ, ଶାଶୁଘର କଥା କହିଲେ। ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ର କହିଲେ, ପ୍ରଦୀପ ପୁରୋହିତ କହିଲେ, ଆମେ ତାଙ୍କର କ୍ଲିପିଂ ସାଙ୍ଗରେ ଏଭିଡେନ୍ସ ଦେଇକି ଆସିଛୁ।
କଣ କହିଲେ ନିର୍ଦ୍ଦିଷ୍ଟ ଭାବରେ?
ଯେ ବା ଭୋଟ ପରେ ଆକୁ କଣ ଭୋଟ ଦବ, ଇଏ ତ ଭୋଟ ପରେ ପୁରୀ ପଳେଇବ, ଇଏ ତ ତା ଶାଶୁଘର ପୁରୀ, ତମେ କଣ ଆକୁ ଭୋଟ ଦେଇକିନା ଯାଇକି ପୁରୀରେ ଠିଆ ହବ? ଆହୁରି ଅନେକ କଥା ଅଛି।
ଇଏ ଗୋଟେ କଡୁଆ ସହଜ କି ହୁଏତ ସତଟା ଯାହା ଆପଣଙ୍କୁ ପସନ୍ଦ ଲାଗିନି, ସେମିତି ଏକ ସତ ସେମାନେ କହିଛନ୍ତି କି?
କାହିଁକି ସତ ବୋଲି କହିବେ ଆପଣ? କାହିଁକି ସତ ନାଇଁ, ତାର ସିଏ ଶୁଣନ୍ତୁ, ସିଏ ପୁରୀରେ ରହିପାରେ, ସେ ପଦ୍ମପୁରରେ ରହିପାରେ, ସେ ଭୁବନେଶ୍ୱର ରହିପାରେ, ତା ନିର୍ବାଚନ ମଣ୍ଡଳୀ ପାଇଁ ସେ କାମ କରିବ, ତା ଶାଶୁଘର ପାଇଁ କାମ କରିବ, ତା ବାପ ଘର ପାଇଁ କାମ କରିବ।
ବୋଲି ପଚାରୁଛି?
କାହା ରହିବା ଉପରେ କାହାର ମାନସିକତା ନାହିଁ। ପାଗଲ କି ନା କହେ, ଛାଗଲ କି ନା ଖାଏ। ଯଦି ମ୍ୟାଡମକୁ ଭଲ ଲାଗିଲାନି ଏ ଟପିକରେ ଆସିବାକୁ, ଏ ଟପିକରେ ଆସିନଥାନ୍ତେ। ଇଏ ଏଠୁ କୁଞ୍ଚେ, ସେଠୁ କୁଞ୍ଚେ, ସେଠୁ କୁଞ୍ଚେ, ପ୍ରଶ୍ନ କଣ, ଉତ୍ତର କଣ? ଆଜ୍ଞା, ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ ମହିଳାଙ୍କୁ କୋଉ ଭଳି ସମ୍ମାନ।
ଓକେ, ଲେଖାଶ୍ରୀ ମ୍ୟାଡାମ, ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି ଆପଣ କିଛି?
ନାଇଁ, ମୁଁ ଟିକେ କହିଦେବି।
ନାଇଁ, ଆସୁଛି, ସମୟ ଦୃଷ୍ଟିରୁ ଆମେ ଆସିବା ପୁଣି ଆପଣଙ୍କ ପାଖକୁ। ତ ଲେଖାଶ୍ରୀ ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି?
କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଜଣେ ଜନପ୍ରତିନିଧି ପାଇଁ କି ଠିଆ ହୁଏ, ଯେତେବେଳେ ଜଣେ ଜନପ୍ରତିନିଧି ପାଇଁ ଠିଆ ହୁଏ, ସେ ବାହା ହେଇଥାଉ ନ ହେଇଥାଉ, ବାପ ଘରର ହେଇଥାଉ ଶାଶୁ ଘର ହେଇଥାଉ, ଯୋଉମାନେ ମତଦାତା ସେମାନଙ୍କର ଜାଣିବାର ଅଧିକାର ଅଛି ଆମ ନେତା ଜିତୁ କି ହାରୁ କୋଉଠି ରହିବ। ଏଇଟା ବହୁତ ମ୍ୟାଟର କରେ। ଯୋଉଠି ଆପଣଙ୍କର ବିଜେଡି ନେତ୍ରୀ ଏଠି କହୁଛନ୍ତି ଯେ ମ୍ୟାଟର କରେନି, it matters, of course it matters. ମୁଁ ଏଇଠି ମୋ ନେତା ମୋ ଘରୁ 10 କିଲୋମିଟର ଦୂରରେ ଅଛି କି 500 କିଲୋମିଟର ଦୂରରେ ଅଛି କି 1000 କିଲୋମିଟର ଦୂରରେ ଅଛି, ଆମକୁ ମ୍ୟାଟର କରୁଛି। ହଁ, ବିଜୁ ଜନତା ଦଳକୁ ମ୍ୟାଟର ନ କରେ, କାରଣ ତାଙ୍କ ନବୀନ ବାବୁ ଉଆସରେ ବସନ୍ତି, ଘର ପାଖ ହେଲେ ବି ତାଙ୍କ ପାଖକୁ କେହି ଯାଇପାରନ୍ତିନି। ବିଜୁ ଜନତା ଦଳର କୋଉ ନେତାକୁ ଗୁହାରି ଧରିକି ନବୀନ ନିବାସ ଯିବାର ଆମେ ଆଜି ଯାକେ ଦେଖିନୁ, ସେଥିପାଇଁ ତାଙ୍କ ଦେହରେ ନିଆଁ ଲାଗୁଛି।